ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୋର ଲାଲ ସିଂହ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ହେଲାଣି 10ଟା 35। ଗାଧୋଇ ପାଧୋଇ ପୂଜା ପାଠ ସରିଲାଣି ମୋର। ମୁଁ ଏବେ ଯିବି ରୋଷେଇ କରତେ। ଆଉ ଆଜି ସକାଳ ଖାଇବା କିଛି ହେଇନି। କାଲି ତ ବହୁତ ହେଭି ଥିଲା, ଆଜି କିଛି ନାହିଁ। ଆଜି କିଛି ମୁଁ କରିନାହିଁ। ଲାଇଟ୍ଟା ବନ୍ଦ କରିଦେଲି, କାରଣ ଲାଇଟ୍ ଯାଇଛି, ଆସିନି। ଆସିଥିଲା, ପୁଣି ଟିକେ ହେଇକି ପୁଣି ଯାଇଛି। ଆଉ ଲାଇଟ୍ ଆସିସାରିଲାଣି, ସରି, ଦେଖିନି ଲାଇଟ୍ ଆସିଛି କେତେବେଳେ ହେଲା। ତ ଆସିଗଲି କିଚେନ୍କୁ, ରୋଷେଇ କରିବି। ଆଉ ଆଜି ରୋଷେଇରେ ଦେଖନ୍ତୁ ମାଛ ହେଲା। ଆଉ ମାଛ ମୁଁ ଭାବୁଛି ମୋ ସାଙ୍ଗ ସେଦିନ ଯେଉଁ ଖାଇ ଦେଇଥିଲା କାଲି, ତାକୁ ଟିକେ ବନେଇକି ଦେବି। କିନ୍ତୁ ମୋ ମୋବାଇଲରେ ବାଲାନ୍ସ ଅଛି କି ନାହିଁ ମୁଁ କହିପାରିବିନି, କାରଣ ମୋ ମୋବାଇଲ ସେଟା କାଲି କହୁଥିଲା ଯେ ସରିଯିବ ବୋଲି। ତ ମୁଁ କାହାକୁ ଫୋନ୍ ବି ଲଗେଇନି। ତ ହଜବେଣ୍ଡ ତ ବାହାରିଗଲେ ମାର୍କେଟ ଛୁଆକୁ ନେଇକି। ପୁଣି ମୁଁ ଏବେ ଫୋନ୍ କରିବି, କେମିତି କ'ଣ କରିବି ଦେଖିବା। ତ ମୁଁ ପ୍ରଥମେ ମାଛ ଫାଛ ଭାଜିଦିଏ। କଡ଼େଇ ମୋର ଗରମ ହେଇଗଲାଣି। ଭାବି ତାକୁ ଟିକେ ଟିଫିନରେ ମାଛ ତରକାରୀ ଦେଇଦେବି, କାରଣ ସେ ତ ନନଭେଜ୍ ବାରରେ ନନଭେଜ୍ ହିଁ ଖାଇବେ। ତ ବାପରି, ଏ ମାଛ ଫୁଟିଲା ମାଛ ଆଣୁଛନ୍ତି। ଏ ଯୋଉ କଣ୍ଟିଆ ମାଛ ଥାଏ ନା, ଆମର କ'ଣ କୁହନ୍ତି, ଜଳଙ୍ଗ କଣ୍ଟିଆ ହିଁ କୁହନ୍ତି। ତିନିଟା ଆଉ ଗୋଟେ। ଏ ମାଛର ଇଏ ବାହାରେ, ତେଲ ବି ବାହାରେ ନା। ଜାଳ ସିମ୍ କରିଦେଇଛି, ତାର ହଉଥାଉ। ଆଉ ବାହାରେ ଆଜି ଗୋଟେ ଲାଇଟ୍ ଦେଇଦିଏ, କାରଣ ଏ ମାଛଟା ବହୁତ ଫୁଟିବ ଆଉ କଖ ମାନେ ଝରକାଟା ବି ଖୋଲି ପାରିବିନି, କାରଣ ବାହାରେ ଆଜି ଏତେ ଜୋର ହାୱା ଦେଉଛି ନା, ଆଉ ଏ ହାୱା ଲାଗିବ ମାନେ ଦେହ ପୁରା ଖରାପ ହେଇଯିବ। ଛୁଆକୁ ଏବେ ନେଇଯାଇଛନ୍ତି ମାର୍କେଟ, କ'ଣ ପାଇଁ କେଜାଣି। ତ ସରି, ସକାଳୁ ମୁଁ ଡଷ୍ଟବିନ୍ ଫିଙ୍ଗି ଯାଇଥିଲି, ଏତେ ଜୋର ହାୱା ଦେଉଥିଲା। ଏଠି ଭାବିମାନେ ଦେଖାହେଲେ ଟିକେ ଛିଡ଼ା ହେଇ ବୋଲି, ସେଥିରୁ ବି ମୋତେ ଲାଗିଗଲା ଥଣ୍ଡା। ତ ଆହୁରି ଛିଙ୍କ ଆସୁଛି। ଆଉ ଛିଙ୍କି ସାରିବି ଆଉ ତାପରେ କଥା ହେବି। ଓହ ବାପରେ, କେତେ ଛିଙ୍କ ହେଲା। ତ ମାଛ ଭଜା ଚାଲିଛି, ଆଉ ତାକୁ ଫୋନ୍ କରି କହିବି ମାଛ ଟିକେ କରିକି ନେଇଯାଉଛି। ଦେଖିବା କେତେ ସମୟ ଭିତରେ ହେଉଛି। ତ ଆଜି ଏବେ ହେଲାଣି 10ଟା 40। ତ ସକାଳୁ ତ କିଛି ଖାଇନି, ଯାଉଛି ଇଆଡ଼ୁ ସିଆଡ଼ୁ ଟିକେ ଖାଇବି। ବିସ୍କୁଟ୍ ତ ଏବେ ଖାଇଲି, ଫଳମୂଳ ଟିକେ କାଢ଼େ ଖାଇବା ହେବ। ଆଉ ମାଛ ସହିତ ଆଜି ମାନେ ମୋର ମୁଡ଼୍ ନଥିଲା କିଛି ନନଭେଜ୍ ଖାଇବାର। କାଲି ରାତିରେ ଏମିତି ନେଇ ଆସିଥିଲେ ବାହାରୁ, ପ୍ରାୟ ଟାଇମ୍ ବାହାରୁ ନେଇ ଆସିଲା ନା। ତ କାଲି ଇଏ ଯାଇଥିଲେ ଏଠି ଖାଇବା ପାଇଁ, ତ ଆମ ପାଇଁ ନେଇ ଆସିଥିଲେ ଖାଇବା ପାଇଁ, ମତଲବ ହୋଟେଲ ସାଙ୍ଗମାନେ ସବୁ ଯାଇଥିଲେ ଖାଇବା ପାଇଁ କି କହିଲେ କାଲି ଗୁରୁବାର ଅଛି କି ଆମର ଗୁରୁବାର ମୁଁ ନନଭେଜ୍ ଘରେ କରେନି କି ମୁଁ ଖାଇନି। ଆଉ ଇଏ କେତେବେଳେ କେମିତି ବାହାରେ ସାଙ୍ଗସାଥିର ଖାଇଦିଅନ୍ତି, କିନ୍ତୁ କାଲି କହିଲେ ମୁଁ ମଟନ୍ ଖାଇବି। ମୁଁ କାହିଁକି ମଟନ୍ ଖାଇତେ ଇଚ୍ଛା, ତ ଯାଇକି କାଲି ସେ ମଟନ୍ କିଛି ଖାଇନାହାନ୍ତି, ଭେଜ୍ ହିଁ ଖାଇକି ଆସିଛନ୍ତି। ତ ଆମ ପାଇଁ ନେଇ ଆସିଥିଲେ, ଆମେ ଖାଇ ଦେଇଥିଲୁ। କାଲି କିଛି ରୋଷେଇ ବାସ ଥିଲାନି, ତ ମୁଁ ଭାବିଲି ଆଜି ଟିକେ ହାଲକା ହାଲକା ଖାଇବା। ତ ମାଛ ମୁଁ କହିଲି ମାଛ ଆଣିବ ଯଦି ଅଳ୍ପ ନେଇକି ଆସିବ। ତ ମାଛ ନେଇ ଆସନ୍ତୁ, ତା ଟିଫିନରେ ସେ ତାକୁ ଦେଇଦେବି। ଆଉ ସିଏ ଟିକେ ମାଛ ତରକାରୀ ଆମର ଯେମିତି ହୁଏ ସୋରିଷ ମସଲା ଦେଇ ନେଇ, ସେ ଟିକେ ଅଲଗା ଟାଇପ୍ର କରେ। ସେ ସୋରିଷ ମସଲା ମାଛ ତରକାରୀ କେବେ ଖାଇନି, ମତଲବ ଖାଇଛି, ମତଲବ କେଉଁଠି କିଏ କରିଦେଲେ ସାୟଦ ଖାଇଥିବ ବୋଧେ, ମୁଁ ଜାଣିନି। କିନ୍ତୁ ସିଏ ଆମ ପ୍ରୋସେସ୍ର ବେଶୀ ଖାଇନି। ତ ମୁଁ ଥରେ କରିକି ଦେଇଥିଲି, ତାକୁ ବହୁତ ପସନ୍ଦ ଆସିଥିଲା। ଆଉ ସେ ଅଦା ରସୁଣ ହିଁ ମାଛ ତରକାରୀ ଯେଉଁଟା ବି କରେ। ତ ମୁଁ ଏବେ ସୋରିଷ ମସଲା କରିକି ଦେବି ତାକୁ, ଦେଖିବା କ'ଣ ହେଉଛି। ତ ତା ଆଗେ ପ୍ରଥମେ ମୁଁ କଥା ହେଇପଡ଼େ। ତ ଫାଇନାଲ୍ ତା ସହିତ କଥା ହେଇଗଲା, କଥା ହେଇଗଲି, ହେଇଗଲା, କଥା ହେଇଗଲି। ଆଉ ମୋର ନମ୍ବର ମତଲବ ବାଲାନ୍ସ ନାହିଁ, ଆଉ ଗୋଟେ ଜିଓ ଯେଉଁ ଫାଇବର ସେଟା ବି କରିକି କଥା ହେଲି, ଭଲସେ କଥା ହେଇଗଲା। ସେଥିରେ ଟିକେ କଥା ରେଗୁଲାର କଲେ ଠିକ୍, ଯଦି ରେଗୁଲାର ନ କରେ ତାହେଲେ ଅସୁବିଧା ହୁଏ ଟିକେ, ମାନେ ଲାଗେନି, ଲାଗେ କିଛି ସମୟ ପରେ ଲାଗିବ, ଏମିତି ହୁଏ। ତ ଚାଲନ୍ତୁ ତାକୁ ମାଛ ଭଜା ଦେଇଦେବା ଭଲସେ। ମୁଁ ମାଛ ଟିକେ କଡ଼ କଡ଼ କରିକି ଭାଜିଦିଏ ହେଲା। ଚାଲନ୍ତୁ, ତ କରିଦେବ। ତାପରେ ମା ବାପ ଛୁଆ ଯାଇଛନ୍ତି ବୁଲତେ ବୁଲତେନି ଏକୁ ମାନେ ଆଜି ଛର କରତେ ନେଇଛନ୍ତି, କାରଣ ଚୁଟି ବହୁତ ବଡ଼ ବଡ଼ ହେଇଗଲାଣି, ପ୍ଲସ୍ ସ୍କୁଲ ଚାଲିଥିଲା ଆଉ ଟାଇମ୍ ଥିଲାନି, ପୁଣି ୟାଙ୍କର ବି ଟାଇମ୍ ରହିବନି। ତାପରେ ୟାଙ୍କୁ ଛୁଆର ଦେହ ବି ଖରାପ ଥିଲା, ସେଇପାଇଁ ଚୁଟି ଫୁଟି କେତେଟା କାଟି ନଥିଲୁ। ବହୁତ ବଡ଼ ବଡ଼ ବି ହେଇଗଲାଣି। ମୁଁ ଫଟାଫଟ ରୋଷେଇ କରେ, ତାପରେ ଆପଣଙ୍କ ସହିତ କଥା ହେଉଛି। ତ ହ୍ୟାଲୋ ଫ୍ରେଣ୍ଡ, ଏବେ ହେଲାଣି 9:30। ତ ସନ୍ଧ୍ୟାବେଳେ ରୋଷେଇ ମାନେ ରାତିରେ ରୋଷେଇ ସରିଯାଇଛି। ଆଜି ମୋତେ ନା ବହୁତ ଟିକେ ଥଣ୍ଡା ଥଣ୍ଡା ହେଲା। କ'ଣ ଧୂଆଁଟିଆ ଧୂଆଁଟିଆ ଦେଖାଉନା, କ୍ଲିନ୍ କାହିଁ ଦେଖାଉନି କ୍ୟାମେରାଟା? ତ ଆଜି ଥଣ୍ଡା ଟିକେ, ମାନେ ସନ୍ଧ୍ୟା ଥଣ୍ଡା ଲାଗିଯାଇଛି ମୋତେ ଏବେ, କାରଣ ଛୁଆକୁ ଆନତେ ଗଲି, କିଛି ପିନ୍ଧି ବି ନଥିଲି, ଖାଲି ସ୍କାର୍ଫ ଟିକେ ଗୁଡ଼େଇ ପଳେଇ ଯାଇଥିଲି। ଆଉ ବାହାରେ ଏତେ ହାୱା ପିଟୁଛି। ମେଡ଼ିସିନ ତ ଖାଇଛି, କାମ ଦେଇନି ଏପର୍ଯ୍ୟନ୍ତ। ତ ଆଜି ରୋଷେଇ ବି ସରିଯାଇଛି। ହଜବେଣ୍ଡ ଖାଇବି ଅଫିସ୍ ଚାଲିଗଲେ। 4 ଦିନ, 4 ଦିନ, ସୋମବାର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ହଁ, 4 ଦିନ ପରେ ଆଜି ଅଫିସ୍ ଗଲେ, ମାନେ 3 ଦିନ ଘରେ ଛୁଟି ନେଇକି ରହିଲେ। ତ ମୋତେ ବହୁତ ଦେହ ଟିକେ ଭଲ ବି ଲାଗୁନି। ଆଉ ଆଜି କ'ଣ ହେଇଥିଲା, ମାଛ ଯେ ମୁଁ ଦେଖେଇଥିଲି, ଆଜି ମୁଁ କେବେ ମାଛ ଖାଏନି, ମାଛ ଅଧିକ ଖାଇଲେ ମୋର ଗ୍ୟାସ୍ ଗ୍ୟାସ୍ ଲାଗେ, କିନ୍ତୁ ଆଜି ସେମିତି କିଛି ହେଲାନି। ଇଚ୍ଛା ହେଲା ମାଛ ଖାଇବା ପାଇଁ, ତ ମାଛ କଡ଼କଡ଼ ଟିକେ ଭାଜିକି ଆଜି ଚାରିଟା ପିସ୍ ମାଛ ଖାଇଛି ମୁଁ। ଚାରି ପିସ୍ ମାଛ ମୁଁ କେବେ ଖାଇତେ ବାହାରେନି, ମତଲବ ଅଧିକା ମାଛ ମୁଁ ଖାଇପାରେନି। ତ କିନ୍ତୁ ଆଜି ଗରମ ଗରମ ମାଛ ଭଜା ତ ଖାଇ ଦେଇଥିଲି। ଆଉ ତାପରେ ଯେତିକି ମାଛ ଥିଲା ସାଙ୍ଗ ଘରକୁ ଟିକେ ଦେଲି, ଆଉ ଉପରେ ଭାବିକି ଦେଲି, ଆଉ ତାକୁ ଦେଇକି ଆସିଲି। ସିଏ ବି ପକୋଡ଼ା ବନେଇଥିଲେ, ଚିକେନ୍ ପକୋଡ଼ା, ଯେଉଁଟା ମୋତେ ବହୁତ ପସନ୍ଦ, ସେଟା ବି ଆଣିଥିଲି। ଆଣି ହଡ଼ବଡ଼ିରେ ହଡ଼ବଡ଼ି କ'ଣ, ହଁ, नहीं जाना है मुझे अभी, अभी मैंने बैठा था ना। ଏତେ ରାଗ ଲାଗେ ବସିଥିବି କିଛି କ'ଣ, ମୁଁ ଯେମିତି ବ୍ଲଗ୍ ଷ୍ଟାର୍ଟ କଲି ତାର ଆରମ୍ଭ ହେଇଯାଏ କ'ଣ କ'ଣ। ହଁ, ଠିକ୍। ତ ତାକୁ ଦେଇକି ହଡ଼ବଡ଼ କରି ଆସିଲି, ମାଛ ବଦଲି ରୋଷେଇ କରିକି ଦେଇକି ଆସିଲି, ଖାଇତେ ଦେଲି ହଡ଼ବଡ଼ କରି ବାସନ। ଆଉ ଖାଇବା ଭିତରେ ଝଗଡ଼ା ବହୁତ ହେଇଗଲା କି ତରକାରୀ ଗରମ କାହିଁ କଲୁ? ତରକାରୀ ଥଣ୍ଡା ହେଇଯାଇଥିଲା, ପ୍ଲସ୍ ଝୋଳ ଥିଲାନି, ଝୋଳ ଥିଲା ଖାଇବା। ମୁଁ କ'ଣ କଲି, ପାଣି ଟିକେ ଗରମ କରିଦେଲି ପୁରା। ସେଇଥିରେ ରାଗିକି ବଞ୍ଚି ବହୁତ ଜୋର ଝଗଡ଼ା ହେଲା। ତ ମୋତେ ବି ରାଗିଲା, ମୁଁ ବି ଦୁଇ ପଦ କହିଥିଲି, ସିଏ ବି ଦୁଇ ପଦ କହିଥିଲେ, ତ ଏମିତି ହେଇଗଲା। ତ ଏବେ ପୁଣି ସନ୍ଧ୍ୟାବେଳେ ଛୁଆକୁ ଛାଡ଼ିତେ ଗଲି ଯେତେବେଳେ, କହିଲେ ସମୋସା ଫମୋସା ନେଇକି ଆସିବା, ମାନେ କ'ଣ ସିଙ୍ଗଡ଼ା ଏକା ନେଇକି ଆଣିବା ପାଇଁ। ସିଙ୍ଗଡ଼ା ଆଉ ପିଆଜି ଚପ୍ ନେଇକି ଆସିଲି। ଆଉ ସେଇଥିରେ ଯେ ଗଲି ନା ଛୁଆକୁ ଟ୍ୟୁସନ୍ ନେବା ପାଇଁ, ଇଏ ପାଇଁ, ଆଉ ତା ଘରକୁ, ସେତେବେଳେ କିଛି ମୁଁ ପିନ୍ଧିନି ଭାବୁ, ସେଇଥିପାଇଁ ମୋତେ ଥଣ୍ଡା ହିଁ ଲାଗିଗଲା। ଆଉ ବାହାରେ ବହୁତ ମୌସମ ଖରାପ ପୁରା ହେଇଛି। ତ ସକାଳେ ତ ଖାଇ ପିଇ ଦେଇକି ଶୋଇଥିଲି, ଆଉ ବହୁତ ନିଦ ଆଜି ମୋତେ, ଏତେ ନିଦ ଥିଲା। କାଲି ଆଜି ଛୁଆର ତ ଛୁଟି ଥିଲା, କାଲି ଏକ୍ଜାମ୍ ଅଛି ଛୁଆର, ଜଲ୍ଦି ଉଠିବାକୁ ପଡ଼ିବ। ତ ମୋର ରାତିର ରୋଷେଇ ସରିଗଲାଣି। ତ ରାତିରେ ରୋଷେଇରେ ବିନ୍ସ ଆଳୁ ଭଜା, ସିମେଇ, ପରଟା ଏତିକି କରିଛି। ହଜବେଣ୍ଡ ଖାଇସାରିଲା ପରେ ଗୁଣ କାଢ଼ିବେ। ଖାଇସାରିଲା ପରେ କହୁଛନ୍ତି ଏଇଟା ଟିକେ ହେଇନି, କିନ୍ତୁ ହେଇଛି। ତାଙ୍କର ସବୁ ଜିନିଷ କୁହନ୍ତି ଜିରା ସିରା। ଯେଉଁ ଲୋକ ଟିକେ ଟିକେ କଥାର ଘରେ ଅଶାନ୍ତି କରି ବସେ ନା, ସେ ଲୋକ ଦେଖିବ ତା ସହିତ ଯିଏ ରହୁଥିବ ସେ ବି ଗୋଟେ ପେସେଣ୍ଟ ହେଇଯାଏ। ତାଙ୍କର ମୁଁ ଦେଖିଛି ମୋ ଶ୍ୱଶୁର ଫ୍ୟାମିଲିରେ ସମସ୍ତଙ୍କର ଅଛି। ତ ଚିନ୍ତା କର ମୁଁ କେମିତି ରହୁଥିବି, କ'ଣ କରୁଥିବି ହେଲା। ସେଇ ରୋଗଟା ୟାଙ୍କୁ ବି ଆସିଛି, ଆଉ ଯେଉଁଟାକି ବେଳେବେଳେ ବହୁତ ମୁସ୍କିଲ ହେଉଛି ହେଲା। ଆଉ ବହୁତ ଭଲ ଗୁଣ ଏମିତି କି ରୋଷେଇବାସ କରିଦେବେ, ହେଲ୍ପ ଟିକେ କରିଦେବେ, କିନ୍ତୁ ଏଇ ଖରାପ ଗୁଣ ଏମିତି ଯାହା କରୁଥିବ ତା ସହିତ ତା ଭିତରେ ସିଏ ପୁରା ଗୁଣ କାଢ଼ିବା ଲାଗନ୍ତି। ତ ଏମିତି ଥିଲା। ତ ମୁଁ ଯାଉଛି ଛାଡ଼ିନା, ଛୁଆକୁ ଖାଇତେ ଦେଇଦେବି, ଖାଇସାରିଲେ ମୁଁ ଖାଇବି, ବାସନ ଧୋଇକି ଶୋଇବି। ସକାଳୁ ଜଲ୍ଦି ଉଠିବାର ଅଛି, ଯେମିତି ଉଠି ମୁଁ ଆଉ ଟିଫିନ୍ ବି ବନେଇବାର ଅଛି, ଛୁଆ ନେବ ଖାଇବ, ଇଏ ବି ଆସିବେ ଖାଇବେ। ମୋତେ ଥଣ୍ଡା ବି ହେଇଛି, ମୁଁ କିଛି ପିନ୍ଧିନି, ଦେଖନ୍ତୁ କିଛି ପିନ୍ଧିନି, ଯେମିତି ବସି ଥଣ୍ଡା ବି ଲାଗୁଥିବ। ଆଉ କାଲି ମାନେ ଗରମ ଗରମ, ବାହାରେ ଗରମ ଲାଗୁଛି, କିନ୍ତୁ ଆଜି ପବନ ଯେ ଦେଉଛି ନା, ସେଇପାଇଁ ଥଣ୍ଡା ବି ଟିକେ ଲାଗୁଛି। ତ ତାକୁ ଦେଇଦିଏ ଖାଇବା। वॉल्यूम कम कर, आजा, हाथ धो, आजा जल्दी आ। ଦୁଇଟା ପରଟା ଦେଇଦେଇଛି ଆଉ ଭଜା। ଇଏ ମୋର ପିନ୍ଧିକି ବସିଛି, ତାକୁ ନିଦ ଆସିଲାଣି। ଜଲ୍ଦି ଖା, ଖାଇଲେ ବାବା ଶୁଇବା ଜଲ୍ଦି।
ଚାଲିଛି। ତ ଖାଇ ପିଇକି ଆମେ ଶୋଇବୁ। କାଲି ସକାଳୁ ପୁଣି କ'ଣ ହେବ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ଟିକେ ଶୋଇପଡ଼େ, ସେଥିରେ ଖାଉ। Bye bye. ତ Hello friend, good morning. Next ଡେର video. ତ ସକାଳୁ ସକାଳୁ ମୁଁ ଉଠି ସାରିଲିଣି। ଏଠି ହେଉଛି ସୁଜି ଉପମା ଆଉ ହଜବେଣ୍ଡ ପାଇଁ, ଛୁଆ ପାଇଁ। ହଜବେଣ୍ଡ ଏବେ ଲେଟ୍ ହେଇ, କାହିଁ ଲେଟ୍ କରୁଛନ୍ତି, ଫୋନ୍ କରି ପଚାରିବାକୁ ପଡ଼ିବ। ଆସିନାହାନ୍ତି କାହିଁ? ସେ 7ଟା ବେଳୁ ଆସିନାହାନ୍ତି, ଏବେ ହେଲାଣି 7:30। ଆଉ ସକାଳୁ ସକାଳୁ ମାନେ ରାତିରେ ତ ମୁଣ୍ଡ ବିନ୍ଧା, ମୁଣ୍ଡ ବିନ୍ଧା ଭଲ ବି ହେଇନି ଆଉ ମୁଣ୍ଡ ବହୁତ ଜୋର ପେନ୍ କରୁଛି। କ'ଣ ପାଇଁ ଅଚାନକ ଏମିତି ହେଉଛି ମୁଁ ବି ଜାଣିପାରୁନି। ଏଇଟା ଶୁଖା ହେବ। ତ ସୁଜି ଉପମା ଏଠି ବସିଛି, ଆହୁରି ଶୁଖା ହେବ। ଛୁଆ ବ୍ରସ୍ କରି ରେଡ଼ି ହେଇସାରିଲାଣି, ତାକୁ ପ୍ୟାଣ୍ଟ ସାର୍ଟ ଦେଇଦେଉଛି। ମେସିନ୍ ମୋର ଚାଲୁ କରିଦେଇ ସକାଳୁ। ଓ ସରି, ଜଣା ନାହିଁ କାହିଁକି ମେଡ଼ିସିନ ଖାଇଲି ଫିର୍ ବି କାମ ଦେଲାନି କିଛି। ତ ମୋ ଛୁଆର ପ୍ୟାଣ୍ଟ ସାର୍ଟ ଏକା ନେଇ ଆସୁଛି ପିନ୍ଧିବା ପାଇଁ। ସେ ପର୍ଯ୍ୟନ୍ତ ମୋର ସୁଜି ଉପମା ଆଉ ଟିକେ ହେଇଯିବ। ଦୁଇଟା ହେଇ ତ ହଜବେଣ୍ଡ ଲେଟ୍ କାହିଁ କଲେଣି? ତ ମୁଁ ଦେଇଦିଏ ଛୁଆକୁ। ଆଉ ସକାଳୁ ସକାଳୁ ଭାବୁଛି ବାମ୍ ଦେଇକି ମୁଣ୍ଡଟାକୁ ମାଲିସ କରିବି, ତାପରେ ଯାଇ ମୋତେ ରିଲାକ୍ସ ଲାଗିବ। ले बाबा, पैंट शर्ट पहन ले, मैं ला रहा हूँ खाना, ठीक है? ले फटाफट। ଇଏ ତାର ହିଟର ଦେଇ ସକାଳୁ ବସିଯାଉଛି। କାଲି ଯେ ଟିକେ ଥଣ୍ଡା ହେଇଥିଲା, ଥଣ୍ଡା ତ ଲାଗିଯାଇଥିଲା, ମୁଁ ଥଣ୍ଡା ମେଡ଼ିସିନ ଖାଇଥିଲି, କିନ୍ତୁ ଆଉ ସକାଳୁ ଉଠିଲା ମୁହଁଟା ପୁରା ପିତା ପିତା ଲାଗୁଛି। ଜଣା ନାହିଁ କାହିଁକି ଏମିତି ହେଉଛି। ବାବା, 8 बजेगा, टाइम पार हो रहा है। ଜଲ୍ଦି ପିନ୍ଧି। ଏଥିରେ ଟିକେ ଅଧିକ ପାଣି ଦେଇଦେଲି, ଟିକେ ପିତିଜା ହେଇଗଲା। ମୋ ହଜବେଣ୍ଡ ପିତିଜା ପସନ୍ଦ, ପୁରା ଶୁଖା ଶୁଖା ଯେମିତି ଝୁଝୁଡ଼ା ହୁଏନି, ସେମିତି ପସନ୍ଦ। ତ ୟାକୁ ମୁଁ ଝୁଝୁଡ଼ା କରିବା ପାଇଁ ବହୁତ ଟାଇମ୍ ଲାଗିବ ମୋତେ, ସିମ୍ରେ ବସେଇବାକୁ ପଡ଼ିବ। ଆଉ ଛୁଆକୁ ଏମିତି ପସନ୍ଦ, କାରଣ ଟିଫିନ୍ ନେଇଗଲେ ସେଠି ଗଲେ ଶୁଖି ଯାଉଛି। ହଜବେଣ୍ଡ ଆସିଗଲେ। ତ ହ୍ୟାଲୋ ଫ୍ରେଣ୍ଡ, ଚଷମା ହଟାଏ। ତ ଗାଧେଇ ପାଧେଇ ପୂଜା ପାଠ ସରିକି ଆସିସାରିଲିଣି, କିଚେନ୍ରେ ଅଛି। ଆଉ ମୁଁ ଆଜି ଜଲ୍ଦି ହିଁ ଖାଇବା ଖାଇଦେଇ, ଯେମିତି ଖାଇଦିଏ, ଖାଇ ତ ଦିଏ, କିନ୍ତୁ ଆଜି ବହୁତ ଜଲ୍ଦି ଖାଇଲି। ଏଥିପାଇଁ ମେଡ଼ିସିନ ବି ଖାଇଲି, ପ୍ଲସ୍ ଖାଇବା ବି ଖାଇଦେଇକି ଗାଧେଇ ପାଧେଇ ପୂଜା କରି ଏବେ ଆସିଲି। ଆଉ ଚଷମା ସକାଳଠୁ ପିନ୍ଧିଛି, ପିନ୍ଧିଲା ଟିକେ ଆଖିକୁ ଆରାମ ମିଳୁଛି, ନହେଲେ ବହୁତ ଇଏ ଲାଗୁଛି, ମାନେ ଆଖି ବନ୍ଦ ହେଇଯାଉଛି। ମାନେ କ'ଣ କହିବି, ଦେଖି କିଛି ଜିନିଷ କରି ହେଉନି। ଚଷମା ପିନ୍ଧିଲା ଟିକେ ଲାଗୁଛି ଆଖିରେ କିଛି ଅଛି ପାୱାର। ତ ମୁଁ ଏଠି କ'ଣ କରୁଛି ନା, ବାଇଗଣ ଆଳୁ ନାଡ଼ି କାଟୁଛି, ଝୋଳ କରିବି। ଆଉ ଆଜି ସେମିତି କିଛି ଆଇଟମ୍ ନାହିଁ। ହଜବେଣ୍ଡ କହୁଥିଲେ ମାଛ ଆଣିବେ, ମୁଁ ମନା କଲି, ମୁଁ ଆଜି ପୁରା ପ୍ଲେନ୍ ଖାଇବା। ଆଉ ମୋ ଛୁଆକୁ ଆଣିତେ ଗଲେ ଅଣ୍ଡା ଆଣିବି, ଅଣ୍ଡା ଆମଲେଟ୍, ନାଡ଼ି ଆଳୁ ଝୋଳ ଯେମିତି ମୁଁ କରେ ତାଙ୍କୁ ପସନ୍ଦ ଆସିଯାଏ, ତ ସେମିତି କରିବି। ମେସିନ୍ର କପଡ଼ା ବି ହେଇଗଲାଣି, ସେଗୁଡ଼ା ବି ଟିକେ ଖରା ଦେବେ। ପ୍ରଥମେ ମୁଁ କଡ଼େଇ ଉପରେ ବସେଇ ଦେଇକି ଯିବି, ତାପରେ ଯାଇ ଶୁଖେଇକି ଆସିକି ତାପରେ ତାକୁ ଛୁଙ୍କ ଲଗେଇବି, ଭାତ ବି ବସେଇଦେବି। ତ ମୁଁ କାଟୁଛି, ଚାଲନ୍ତୁ ଫଟାଫଟ ଟିକେ କରିଦେବା। ତ ଏଠି ଦେଖନ୍ତୁ, ଆଲମଣ୍ଡ ମେଞ୍ଚେ ଭିଜେଇ ଦେଇ, କାରଣ ତାର ଉପରେ ତ ହ୍ୱାଇଟ୍ ହ୍ୱାଇଟ୍ ଆସିଗଲାଣି, ବହୁତ ଦିନ ହେଇଗଲାଣି, ସେଇପାଇଁ। ତ ଚାଲନ୍ତୁ ଫଟାଫଟ ମୁଁ କାମ ସରେଇଦିଏ। ତ ବାଇଗଣ ଆଳୁ ପକାଇଦେଲି, ଏଇଟା ଟିକେ ସିଝି ଆସିଲେ ଏଥିରୁ ଟିକେ ତେନ୍ତୁଳି ପକାଇଦେବି। ଆଉ ହଜବେଣ୍ଡକୁ ବହୁତ ପସନ୍ଦ ଆସୁଛି, ଯେପର୍ଯ୍ୟନ୍ତ ପସନ୍ଦ ଆସୁଥିବ ସେ ପର୍ଯ୍ୟନ୍ତ କରିବି। ଆଉ ସିଏ ଶୋଇଛନ୍ତି। ତ ଚାଲନ୍ତୁ, ହେଇଗଲା ମୋର, ଏବେ କପଡ଼ା କାଢ଼ିବା।
ତ କପଡ଼ା ଶୁଖେଇକି ଆସିଗଲି। ଏବେ କରିବି ଭାତ। ଏବେ ହେଇଗଲା, ଫୁଟି ଆସିଲାଣି। ଆଉ ଟାଇମ୍ ଲାଗେ ଭାତ ହେବାକୁ। ତ ନାଡ଼ିଆ ଝୋଳ କେମିତି କରେ ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନେ କରନ୍ତି ମୁଁ ଜାଣିଛି, ଫିର୍ ବି ମୁଁ ସେୟାର କରିଦେଉଛି। ହେଲା, ପ୍ଲେନ୍, ବେଶୀ କିଛି ତାମଝାମ ନୁହେଁ, ମସଲା ନୁହେଁ, ବିନା ମସଲାରେ କରିବି। ଠିକ୍ ଅଛି। ତ ଏ ବଢ଼ି ମୁଁ ଯେ ବନେଇଥିଲି, ବିରି ବଢ଼ି, ସେଇ ବଢ଼ି ପକାଇବି। ତ ବଢ଼ି ଟିକେ ଭାଜିକି କାଢ଼ିଦେବା। ତ ବଢ଼ି ଫ୍ରାଏ ହେଲା। ବଢ଼ି ମୁଁ ବେଶୀ ଦେଉନି, କାରଣ ମୁଁ ଖାଇବିନି ବଢ଼ି, ମୋ ହଜବେଣ୍ଡ ଯାହା ଖାଇବେ। ଆଉ ମୋତେ ବଢ଼ି ଖାଇଲା ବେଳକୁ ପୁରା ଗ୍ୟାସ୍, ମାନେ ବିରି ବଢ଼ି ତ ଗ୍ୟାସ୍ ହେଇଯାଉଛି ବହୁତ ଜୋରସେ। ତ ଏମିତି ବି ମୋତେ ବଢ଼ି ଖାଇତେ ତରକାରୀରେ ଭଲ ଲାଗେନି, ତାଙ୍କ ପାଇଁ ପକାଇଛି, ତ ସେ ଖାଇବେ। ତ ଏଠି ମାନେ ବଢ଼ି ବି ଫ୍ରାଏ ହେଇଗଲାଣି। ତ ସିମ୍ରେ ଭାଜି, ହାଇ କରିବା ଜାଳ। ଚାଲନ୍ତୁ କୁ କାଢ଼ିଦେବା। ବାପରେ, ହଁ, ଏଥିରେ ପକାଇବା। ତ ଫାଇନାଲି ରୋଷେଇ ସରିଲା। ଅଣ୍ଡା ଆଣିଲେ ଅଣ୍ଡା ଆମଲେଟ୍ କରିବି। ଅଣ୍ଡା ଆଣି ମୁଁ ସକାଳୁ ଭୁଲିଗଲି ଆଣିବା ପାଇଁ। ତ ଏ ସ୍କାର୍ଫଟା ଗୁଡ଼େଇ ଯାଇଥିଲି ଛାତକୁ କପଡ଼ା ଶୁଖେଇଦେ, ବହୁତ ହାୱା ଦେଉଛି। ତ ଆଲମଣ୍ଡ ଖା ଭିଜିଗଲାଣି ବହୁତ, ଖାଇଦେବା, କାରଣ ଭୋକ ବି ଲାଗିଲାଣି। ଆଉ ଯେତେବେଳେ ଗ୍ୟାସ୍ ଫ୍ୟାସ୍ ହୁଏ, ମେଡ଼ିସିନ ଖାଏନି, ମୋତେ ସେତେବେଳେ ବହୁତ ଭୋକ ଲାଗେ। ଆଉ କାଲି ତ ଏମିତି ମୁଁ ଖାଇଛି, ମୁଁ ଭାବୁଛି ମୁଁ ଏତେ କାହିଁ ଖାଉଛି, ରାତି ବେଳକୁ ବାହାରିଲା ଖାଇବା ସବୁ। ତରକାରୀଟା ମସ୍ତ ଦେଖାଯାଉଛି। ତ ଏଇଟା ପାଣି ଅଛି, ଆଉ ଟିକେ ମରିବ, ତାପରେ ବନ୍ଦ କରିଦେବି। ଗଲା ଟିକେ ଗରମ କରିଦେବି, କଢ଼େଇ ଫଢ଼େଇ ଧୋଇ ଧୋଇ ଦେଇକି ଯିବି, ଆସିବି, ଅଣ୍ଡା ଆମଲେଟ୍ କରିବି, ବାପ ଖାଇବେ। ଭାତ ହେଇନି। ଆଉ ଟିକେ ଟାଇମ୍ ଲାଗିବ, ବନ୍ଦ କରିଦେବା। ଗଲାବେଳକୁ ପୁଣି ଗରମ କରିବା। କବାଟଟା ବି ବନ୍ଦ କରିଦେବା। ମୁଁ ଯେଉଁ ତଡ଼କାଟା ଲଗେଇ ନା, ପୁରା ଘର ଧୂଆଁ ଧୂଆଁ ହେଲା, ପୁରା ନାକ ବି ମୋର ଜଳୁଛି। ତ ମୁଁ ଏପଟ ରୁମ୍କୁ ଆସିଗଲି, ଆପଣଙ୍କୁ ଦେଖୁଛି ଗୋଟେ ଜିନିଷ। ମୁଁ ବି ଦେଖିବି, ଆପଣଙ୍କୁ ଦେଖେଇବି, କାରଣ ମୁଁ ବି ଦେଖିନି। ହେଲା, ତ କ୍ୟାମେରାଟା କେଉଁ ପଟକୁ ରଖିବି? ଏଇପଟକୁ ରଖିବି, ତାପରେ ଆପଣମାନେ ଦେଖାଉଛି। ଠିକ୍ ଅଛି, ସେଟ୍ କରିଦିଅ ଆଗେ। ତ କ୍ୟାମେରା ସେଟ୍ ହେଇଗଲା। ଚଷମା ହେଲେ ଏଇ ଫ୍ଲାସ୍ ଟାଇପ୍ର ଆସୁଛି। ତ ଆପଣଙ୍କୁ ଦେଖାଉଛି। ମୁଁ ବି ଦେଇଥିଲି ବ୍ଲାଉଜ୍ ବନେଇତେ, ଯେଉଁଟାକି ଖରାପ ପଡ଼ିଥିଲା, ପୁଣି ଦେଇଥିଲି, ଆଉ ଗୋଟେ ନୂଆ ବି ଦେଇଥିଲି। ଦେଖିବା କେମିତି କ'ଣ ହେଇଛି। ମୋ ମୁଣ୍ଡ ହିଁ ଦେଖାଯାଉନି ଏଥର। ହଁ, କେମିତି କ'ଣ ହେଇଛି ମୁଁ ଜାଣିନି, ପିନ୍ଧିକି ଦେଖିଲେ ଜଣାପଡ଼ିବ। ଆପଣମାନଙ୍କ ସହିତ ଦେଖାଉଛି। ଟିକେ ଦୂରକୁ ପଳେଇ ଆସେ।
ଏ ବ୍ଲାଉଜ୍ଟା ମୋର ଆପଣ ଦେଖିଥିବେ କେବେ ଶାଢ଼ୀ ଫାଢ଼ୀର ଏ ବ୍ଲାଉଜ୍ ମାପ ଦେଇଥିଲି। ଆଉ ଏଇଟା ନା, ଏଇଟା ଛୋଟ ହେଇଗଲାଣି, ବହୁତ ପୁରୁଣା ବ୍ଲାଉଜ୍ଟା ନା, ତ ଟିକେ ବଡ଼ କରିକି ସେ ବନେଇଥିଲା, ଢିଲା ଢିଲା ଥିଲା। ତ ପିନ୍ଧିକି ଦେଖିବା କେମିତି କ'ଣ, କାରଣ ମୁଁ କାନ୍ଧ ଓ କରିଛି, କାନ୍ଧ ମୋ ପତଳା ଦରକାର, ସେମିତି ହିଁ କରିଛି ପୁରା ହେଲା। ଏଇ ଦେଖନ୍ତୁ, ପିନ୍ଧିକି ଦେଖିବା ଫିଟିଂ ଫିଟିଂ କ'ଣ ହେଉଛି। ସେମିତି ତ କରିଛି, ପ୍ଲେନ୍ ବ୍ଲାଉଜ୍ କରିଛି। ମୋତେ କାନ୍ଧ ପଏଣ୍ଟ ବାଲା ଦରକାର, ବେଶୀ ଚଉଡ଼ା ମୋତେ ପସନ୍ଦ ନୁହେଁ। ତ ସେ ବହୁତ ଭଲ କାମରେ କରୁଛି। ଫିଟିଂ କେମିତି ଆସୁଛି ମୁଁ ଦେଖିବି, ଫିଟିଂ କେମିତି କ'ଣ ଆସୁଛି। ତିନିଟା ବ୍ଲାଉଜ୍ ସିଲେଇ ଦେଇଥିଲି। ଏଇଟା ବହୁତ ବଢ଼ିଆ କାମ କରିଛି, କିନ୍ତୁ ଫିଟିଂ କେମିତି କ'ଣ ଆସୁଛି ପିନ୍ଧିଲା ପରେ ଜଣାପଡ଼ିବ। ତ ମୁଁ ଓଇ ହୋଇ, ତ ମୁଁ ବ୍ଲାଉଜ୍ ଚେକ୍ କଲି, ବ୍ଲାଉଜ୍ କେଉଁଟା କମର ଟାଇଟ୍, କେଉଁଟା ହେଉନାହିଁ, କେଉଁଟା ହାତ ଟାଇଟ୍, ଏଗୁଡ଼ା ସବୁ ଅଛି। ମୁଁ ତାକୁ ଖୋଲି ସାରିଲା ପରେ ଆଉ ଥରେ ଟ୍ରାଏ କରିବି। ତାପରେ ସେମିତି ତ ସେ କରିକି ଦେଇଛି, ଆଉ ଥରେ ମୁଁ ତାକୁ କହିଥିଲି କରିକି ଦେବେ। ବହୁତ ଏତେ ଏତେ ଚଉଡ଼ା କରିଦେଇଥିଲା, କାନ୍ଧ ସବୁ ପୁରା ପଏଣ୍ଟ କରିକି ଦେଇଛି। ତ ଚାଲନ୍ତୁ ଖୋଲିକି ୟାକୁ ମୁଁ ଠିକ୍ କରିଦିଏ। ତ ଆଜିର ଭିଡ଼ିଓ ଏମିତି ଥିଲା। 2 ଦିନ ହେଲା କ'ଣ କଲି କ'ଣ ନାହିଁ ଆପଣଙ୍କ ସହିତ ସେୟାର କଲି। କେଉଁଟା ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Till then bye bye, next video ପୁଣି ଦେଖା ହେବା।